ବାୟୁ ମାରିଲ ସ୍ୱର୍ଗ ମଧ୍ୟ ପାତାଳ। ଛପନ କୋଟି ଜୀବ ମହିମାରାଣୀ ଯାହା କରେ ବନ୍ଦନ। ହେନ ସ୍ତୁତି ପ୍ରାଣପତି ଧର୍ମ। ପ୍ରବୃଦ୍ଧ ଅବତାର ଗୁରୁ ଧର୍ମ ଦେବତା, ପତିତ ପାଣ୍ଡବା ଜନ ତ୍ରାଣ କରତା। ସୁମନ ସଦାଚାର ବିନୟ ତାଙ୍କ ପର। ବିଷ୍ଣୁ ସ୍ୱାଗତ ସଦା ଯୋଡ଼ା ହସ୍ତର। ପିହିବି ଭୂଷଣ ବ୍ରହ୍ମାଣ୍ଡ ଭଗ। ହେନ ସ୍ତୁତି ପ୍ରାଣ ପତି ହେ ଧର୍ମରାଜ। ମନ୍ଦେ ମନ୍ଦେ ବହୁଅଛି ବସନ୍ତ ମଳୟ। ଆହା କି ସୁନ୍ଦର ହିଏ କାମ୍ର କାନନ! ସଙ୍ଗେ ନାହାନ୍ତି ପାର୍ବତୀ। ତେଣେ ଅଷ୍ଟବକ୍ରଙ୍କ ଅଭିଶପ୍ତରେ ଋଷିପୁତ୍ର ମାନେ ଅନ୍ଧମୁକ୍ତ। ଏହି ଏକାମ୍ର କାନନର ଟିକିଏ ଶୋଭା ବର୍ଣ୍ଣନା କରି ସେମାନଙ୍କୁ ଚକ୍ଷୁଦାନ ପ୍ରଦାନ କରିବା ନିମନ୍ତେ ଯୁଗ ଧ୍ୟାନରେ ପାର୍ବତୀଙ୍କୁ ସ୍ମରଣ କରିବାକୁ ହିଁ ପଡ଼ିବ। ଏକାମ୍ର କି ସୁନ୍ଦର କୋକିଳ ସ୍ୱର।
ପଦମ ହକମୁଦ ହସିତौ ଚମ୍ପା କଢ଼ି ଅଙ୍ଗୁଳି ଶ୍ରବଣ ବାଦୁଳିନୀ ଡାଳି ଚିବୁକ ଶିରିଷାଇ ପୁଷ୍ପତନୁ। ଶୋକ ହେବ କାନ୍ତି ରୂପଂ ଚତୁର୍ଦ୍ୟಂ ନାରୀ ସମଃ। ନାରୀଣାಂ ପୁଷ୍ପିତାଃ ପୁଷ୍ପୈଃ କାବ୍ୟେ କବିଃ ବର୍ଣ୍ଣିତା। ଶିରି ସାଙ୍ଗି ଗିରି ଜମାଗୋ ହୈମବନ୍ତୀ ସୁତା ଆସମ ପାସ। ଶିରି ସାଙ୍ଗି ଗିରି ଜମାଗୋ। ଆସ ଆସ ପାସ, ନ କର ନିରାଶ ରେ, ନ କର ନିରାଶ। ସଭାରେ ଡାକନ୍ତି ଭୋଳା ମହେଶ। ଶ୍ରୀ ସାଙ୍ଗି ଗିରି ଜମାଗୋ। ପ୍ରସନ୍ନ ବଦନୀ ଗିରି ଦୁଲାନୀ ଆସ ନିର୍ମଳ ଚିତ୍ତରେ ରେ ଧନ ଆସ ନିର୍ମଳ ଚିତ୍ତରେ ରେ। ମୁଁ ତୁମ ବାନ୍ଧବ ନାମ ସଦାଶିବ, ଆଜି ଦଣ୍ଡବ୍ରତେ ଭାଗି ଦିନେ ସୋନାଲି ରଶ୍ମି ଅରୁଣ। ଆସ ବହୁଅଛି ପଞ୍ଚମଣ୍ଡ ସୁନାଲି ରଶ୍ମି ଅରୁଣ।
ପତି ପରମେଶ୍ୱର ପତି ପରମେଶ୍ୱର। ପତି ପରମେଶ୍ୱର। ଦାସୀ ଜୟା,
ଆଜ୍ଞା ମାତେ।
ଦାସୀ ବିଜୟା, କହୁଅଛି ମଳୟ ପବନ ଦ୍ୱାରଦାସୀ କିଏ ଡାକୁଛନ୍ତି, ଚାଲ ଯିବା କିଛି ଦାସୀ।